ଗୋପାଳକୃଷ୍ଣ ଅଥବା ପାଟଣାଗୌଡ଼ ସାହିର ବାସିନ୍ଦାଙ୍କ ତରଫରୁ 1992 ମସିହା ରମ୍ଭା ହାଇସ୍କୁଲର ଛାତ୍ରଛାତ୍ରୀଙ୍କ ଦ୍ୱାରା ଆର୍ମି ଫେରନ୍ତା ସୁବେଦାର ରବୀନ୍ଦ୍ର କୁମାର ଗୌଡ଼ଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ରବୀନ୍ଦ୍ର କୁମାର ଗୌଡ଼ ପିତା ସ୍ୱର୍ଗତ କୃପାସିନ୍ଧୁ ଗୌଡ଼ ଗତ ଡିସେମ୍ବର 31 ତାରିଖରେ ଆର୍ମିରୁ ଅବସର ନେଇଥିଲେ। ତାଙ୍କୁ ଫୁଲ ସବାରିରେ ବସାଇ ରମ୍ଭା ଏନ୍ଏସି ଠାରୁ ପାଟଣା ଗୌଡ଼ ସାହି ପର୍ଯ୍ୟନ୍ତ ବାଣ ଫୁଟାଇ, ଢୋଲ ବାଦ୍ୟ ବଜାଇ, ଜାତୀୟ ପତାକା ଧରି ବନ୍ଦେ ମାତରଂ ସ୍ଲୋଗାନ ଦେଇ ମୋଟର ସାଇକେଲ ରାଲି ଏକ ଶୋଭାଯାତ୍ରା ଦେଖିବାକୁ ମିଳିଥିଲା। କିଛି ସମୟରେ ରମ୍ଭା ସହରଟି ଜାତୀୟ ପତାକାରେ, ବାଣର ଝିଲମିଲ ଆଲୁଅରେ ଏବଂ ବନ୍ଦେ ମାତରମ୍ ଧ୍ୱନିରେ ସହର କମ୍ପି ଉଠିଥିଲା। ପାଟଣାଗୌଡ଼ ସାହିର ବାସିନ୍ଦା ଏବଂ 1992 ମସିହାର ସାଙ୍ଗସାଥୀମାନେ ଫୁଲତୋଡ଼ା ସହ ଉପଢୌକନ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଦେଇ ପାଛୋଟି ନେଇଥିଲେ। ତାଙ୍କ ସାଥିରେ ତାଙ୍କ ଧର୍ମପତ୍ନୀ, ପୁଅ ଝିଅ ଥିଲେ। ଏହି କାର୍ଯ୍ୟକ୍ରମକୁ ସୁଶାନ୍ତ କୁମାର ସେନାପତି, ପ୍ରଭାତ ବେହେରା, ସୁନୀଲ ପଣ୍ଡା, ନିରଞ୍ଜନ ନାୟକ, ମନୋଜ କୁମାର ନାହକ, ରଞ୍ଜିତ ବେହେରା, ଭୀମସେନ ପଲେଇ, ହୃଷିକେଶ ମହାରଣା, ସୁଦର୍ଶନ ସେନାପତି, ସୁଦାମ ଗୌଡ଼, ରାଜେନ୍ଦ୍ର ସେଠୀ, ଗୋପାଳକୃଷ୍ଣ ରଣା, ଜଗନ୍ନାଥ ସୁବୁଧି, ପ୍ରଭାତ କୁମାର ପୃଷ୍ଟି, ମମତା ପାତ୍ର, ସୁଜ୍ଞାନୀ ସାହୁ ଏବଂ ଅନ୍ୟାନ୍ୟମାନେ ସାଙ୍ଗସାଥୀ ସହଯୋଗ କରିଥିଲେ। ଗଞ୍ଜାମରୁ ବନବାସୀ ସେଠୀଙ୍କ ରିପୋର୍ଟ, ନ୍ୟୁଜ୍.ଇନ୍।